ମିରଟର ସୌରଭ ରାଜପୁତଙ୍କ ହତ୍ୟା ପରେ ଏବେ ଜେଲରେ ମୁସ୍କାନ ଆଉ କିନ୍ତୁ ତାପରେ ଧୀରେ ଧୀରେ ଇଏ ହତ୍ୟାକାଣ୍ଡ ଉପରୁ ପରଦା ହଟୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ହତ୍ୟାକାଣ୍ଡକୁ ନେଇ। ଏପଟେ ମୁସ୍କାନଙ୍କ ବାପା ମାଙ୍କର ବୟାନକୁ ନେଇ ମଧ୍ୟ ଚର୍ଚ୍ଚା କି ସେ ତାଙ୍କ ଝିଅକୁ ଫାଶୀ ଦିଆଯାଉ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ମୁସ୍କାନଙ୍କ ମା ଏକଥା କହିଛନ୍ତି କି ସେ ପ୍ରକୃତରେ ତାଙ୍କ ହିଁ ମା, କାହିଁକିନା ଏଥିପାଇଁ କହୁଛନ୍ତି କି ମୁଁ ମୁସ୍କାନର ବାସ୍ତବ ମା, ସନ୍ଦେହ ଥିଲେ ଡିଏନ୍ଏ ପରୀକ୍ଷା କରାଇ ନିଅନ୍ତୁ, ଏକଥା ମୁସ୍କାନଙ୍କ ମା କହିଛନ୍ତି। ମୁସ୍କାନଙ୍କ ବାପା ଆଉ ମାଙ୍କର ପ୍ରତିକ୍ରିୟା ତାପରେ ସେ କହିଛନ୍ତି କି ସୌରଭଙ୍କ ପରିବାର ଦ୍ୱାରା ଯେଉଁ ଅଭିଯୋଗ ଲଗାଯାଉଛି ତାହା ଭିତ୍ତିହୀନ, କି ଆମେ ସୌରଭଙ୍କ ଠାରୁ କୌଣସି ଟଙ୍କା ନେଇନାହୁଁ, ଆମେ ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, ଏକଥା ମୁସ୍କାନଙ୍କ ମା କହିଛନ୍ତି। ମର୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କୁ ହତ୍ୟା ପରେ ମୁସ୍କାନଙ୍କ ସମେତ ତାଙ୍କ ବାପା ମାଙ୍କୁ ନେଇ ବିଭିନ୍ନ ଖବରକାଗଜ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ, ଜୋରଦାର ଚର୍ଚ୍ଚା। ଏବଂ ଏଭଳି ସମୟରେ ମୁସ୍କାନଙ୍କ ବାପା ଏବଂ ମା ମୁହଁ ଖୋଲିଛନ୍ତି, ପ୍ରତିକ୍ରିୟା ଦେଇ କହିଛନ୍ତି କି ସୌରଭଙ୍କ ପରିବାର ଦ୍ୱାରା ଯେଉଁ ଅଭିଯୋଗ ଆସୁଛି, ଯେଉଁ ଆରୋପ ଲଗାଯାଉଛି ତାଙ୍କ ଉପରେ କି ସେମାନେ ବାରମ୍ବାର ଟଙ୍କା ମାଗୁଥିଲେ, ତାଙ୍କ ପରିବାରକୁ ହଇରାଣ କରୁଥିଲେ, ସେ ଭିତ୍ତିହୀନ। ଆମେ ସୌରଭ ଠାରୁ କୌଣସି ଟଙ୍କା ନେଇନାହୁଁ, ଆମେ ସମସ୍ତ ପ୍ରକାର ତଦନ୍ତରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ସେ ବ୍ୟାଙ୍କ ଆକାଉଣ୍ଟର ହେଉ ବା ଯେକୌଣସି ଏଜେନ୍ସି ଦ୍ୱାରା କରାଯାଉଥିବା ତଦନ୍ତ ହେଉ, ସମସ୍ତ ତଦନ୍ତରେ ଆମେ ସହଯୋଗ କରିବୁ। କିନ୍ତୁ ମୋତେ ମୁସ୍କାନର ସାବତ ମା ସଜାଇ ଦିଆଯାଇଛି, ମୁଁ ମୁସ୍କାନର ବାସ୍ତବ ମା। ଇଏ ପ୍ରସଙ୍ଗରେ ମୁଁ ଇଏ ଦାବିର ସହ କହିବି କି ଏଥିପାଇଁ କାହାର କୌଣସି ସନ୍ଦେହ ଅଛି ତାହେଲେ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଉ। ମୁସ୍କାନ ଯାହା କରିଛି ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଛି। ଆମ ଝିଅ ବହୁତ ଭଲ ପିଲା ଥିଲା, କିନ୍ତୁ କୌଣସି ପରିସ୍ଥିତିରେ ସେ ଖରାପ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ ଖରାପ ହୋଇଯାଇଛି। ଯଦି ସେଇ ଅପରାଧ କରିଛି ତେବେ ତାକୁ ଫାଶୀ ଦିଆଯିବା ଉଚିତ ଏବଂ ଆମେ ଝିଅ ପାଇଁ କୌଣସି ଆଇନଗତ ଲଢ଼େଇ ଲଢ଼ିବୁ ନାହିଁ, ଏକଥା ତାଙ୍କ ମା କହିବା ସହ ସେ କହିଛନ୍ତି କି ସେ ତାଙ୍କର ଅସଲି ମା, କିନ୍ତୁ ତାଙ୍କୁ ସାବତ ମା ସଜେଇ ଦିଆଯାଉଛି, ତାଙ୍କୁ ଏଭଳି କଥା କୁହାଯାଉଛି। ଏବେ ମୁସ୍କାନଙ୍କ ବାପା ମାଙ୍କୁ ନେଇ ଏଥିପାଇଁ ଚର୍ଚ୍ଚା, କାହିଁକିନା ଝିଅ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଝିଅ ଯାହା କରିଛି ଭୁଲ କରିଛି, ଏକଥା ମଧ୍ୟ ସେ କହିଛନ୍ତି। ସୁଚିସ୍ମିତା ପୃଷ୍ଟି ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୁସ୍କାନ ଏବଂ ସାହିଲ ବର୍ତ୍ତମାନ ଜେଲରେ। ଏପଟେ ସୌରଭ ରାଜପୁତଙ୍କ ପରିବାର ଅଭିଯୋଗ ଆଣୁଛନ୍ତି କି ତାଙ୍କ ପୁଅକୁ ହଇରାଣ କରାଯାଉଥିଲା, ତାଙ୍କ ପରିବାରକୁ ଟଙ୍କା ମଗାଯାଉଥିଲା। କିନ୍ତୁ ୟା ଭିତରେ ତାଙ୍କ ବାପା ଏବଂ ମା ମୁସ୍କାନଙ୍କର ସେ କହିଛନ୍ତି କି ଆମେ ତଦନ୍ତରେ ସହଯୋଗ କରିବୁ। ତାଙ୍କ ମା କହିଛନ୍ତି କି ମୁଁ ତାଙ୍କର ସାବତ ମା ନୁହେଁ, ଅସଲି ମା। ଯଦି ସନ୍ଦେହ ହେଉଛି ତାହେଲେ ଡିଏନ୍ଏ ଟେଷ୍ଟ କରାଯାଉ। ୟା ଭିତରେ ଆପଣ କେମିତି ଦେଖୁଛନ୍ତି ଇଏ ଘଟଣାକୁ? କାହିଁକିନା 4-5 ଦିନ ପରେ ଧୀରେ ଧୀରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ମିରଟ ହତ୍ୟାକାଣ୍ଡକୁ ନେଇ।
ଧନ୍ୟବାଦ। ଦେଖନ୍ତୁ, ସୌରଭ ରାଜପୁତ ଏବଂ ମୁସ୍କାନଙ୍କର କେସ୍ ବର୍ତ୍ତମାନ ସାରା ଭାରତରେ ଗୋଟିଏ ମାନେ ଉଦାହରଣ ସୃଷ୍ଟି କରିଛି ବୋଲି କହିଲେ ହବନି। ସୌରଭ ଜଣେ ମର୍ଚେଣ୍ଟ ନାଭି ଥିଲେ, ତାଙ୍କର ବହୁତ ବ୍ରାଇଟ୍ କ୍ୟାରିୟର ଥିଲା, ବିନା ଦୋଷରେ ତାଙ୍କୁ ମାରି ଦିଆଗଲା। ଆଉ ସେ ମୁସ୍କାନ ଆଉ ତାଙ୍କର ସାଙ୍ଗ ଏ ଯାହା ବି କରିଛନ୍ତି, ଏଥିପାଇଁ ତାଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବା ଉଚିତ। କିନ୍ତୁ ସବୁଠୁ ବଡ ଏଇଠି ଟ୍ୱିଷ୍ଟ ହଉଛି, ଯେତେବେଳେ ମୁସ୍କାନର ବାପା ମା ନିଜେ ସୌରଭଙ୍କର ପକ୍ଷ ନେଇକି କହିଛନ୍ତି ଯେ ତାଙ୍କ ଝିଅ ଅପରାଧ କରିଛି ଏବଂ ଅପରାଧର ତାଙ୍କୁ ସଜା ମିଳିବା ଉଚିତ। ଆଜିକାଲିର ଦୁନିଆରେ ମାନେ ପିଲାମାନେ ଯୋଉ ଦୋଷ କରୁଛନ୍ତି ତାକୁ ପ୍ୟାରେଣ୍ଟସ ଘଣ୍ଟ ଘୋଡଉଛନ୍ତି ବୋଲି ପିଲାମାନେ ଖରାପ ରାସ୍ତାକୁ ଚାଲି ଯାଉଛନ୍ତି। କିନ୍ତୁ ଏ ଜାଗାରେ ନିଜ ବାପା ମା ଯେତେବେଳେ ମାନେ ଅପରାଧୀଙ୍କ ବିପକ୍ଷରେ କହିଛନ୍ତି ଯେ ମୋ ଝିଅ ଅପରାଧୀ ଏବଂ ସେ ଗୋଟେ ଖରାପ ସଙ୍ଗତରେ ପଡ଼ିକି ଏସବୁ ଜିନିଷ କରିଛି ଏବଂ ଆମେ ତା ପାଇଁ ନ୍ୟାୟିକ ଲଢେଇ ଲଢିବୁ ନାହିଁ, ଏହା ନିଶ୍ଚିତ ଭାବରେ ଗୋଟେ ସେମାନଙ୍କୁ ଗୋଟେ ମାନେ ମୋ ତରଫରୁ ସେମାନଙ୍କୁ ଗୋଟେ ସାଧୁବାଦ ଦେବା ଉଚିତ ଯେ ପ୍ରକୃତରେ ଯଦି ଆମେ ଗୋଟେ ପିଲାକୁ ଠିକ ରାସ୍ତାରେ ଆଣିବାକୁ ଅଛି ତାହେଲେ ତାକୁ ଦଣ୍ଡ ଦବା ଉଚିତ। କିନ୍ତୁ ତାଙ୍କ ଉପରେ ଯୋଉ ଆଲିଗେସନ ଲଗାଯାଉଛି ଯେ ସୌରଭଙ୍କଠୁ ସେ କିଛି ପଇସା ପତ୍ର ନେଇଥିଲେ, ମାନେ ସୌରଭଙ୍କ ପରିବାର ଲଗାଉଛନ୍ତି, ନ୍ୟାଚୁରାଲି ତାଙ୍କର ମାନସିକତାରେ ବୁଝିବା ଉଚିତ। ଯେହେତୁ ସେ ତାଙ୍କର ଗୋଟେ ସୁନ୍ଦର ପିଲା ବିନା ଦୋଷରେ ତାକୁ ମାରି ଦିଆଗଲା, ତ ସେମାନେ ଭାବୁଛନ୍ତି ଯେ ମୁସ୍କାନର ବାପା ମା ବୋଧେ ଗୋଟେ ଗେମ୍ ଖେଳୁଛନ୍ତି। କିନ୍ତୁ ଡେ ୱାନ୍ ଯୋଉ ଦିନଠୁ ଏ ମର୍ଡର ର ଉନ୍ମୋଚନ ହେଇଛି, ସେଇ ଦିନଠୁ ସେ ମୁସ୍କାନର ବାପା ମା କହି ଆସିଛନ୍ତି ମୁସ୍କାନ ଦୋଷୀ ଏବଂ ସୌରଭ ନିର୍ଦ୍ଦୋଷ, ତାଙ୍କୁ ନିର୍ଦ୍ଦୋଷରେ ହତ୍ୟା କରାଯାଇଛି ଏବଂ ଯେତେରୁ ଯେତିକି ଦଣ୍ଡ ମିଳିବା କଥା ତାଙ୍କୁ ମିଳୁ। ସେ ଆଜି ମଧ୍ୟ ସେ କଥା କହୁଛନ୍ତି। ଆଉ ସବୁଠୁ ବଡ କଥା ହେଲା ମୁସ୍କାନ ମାନେ ମୁସ୍କାନର ବାପା ମାଙ୍କୁ ଯୋଉ କୁହାହଉଛି ତାଙ୍କ ସାବତ ମା, ସେ ଏଇଥିପାଇଁ କୁହାହଉଛି ଯେ ସମାଜ ଭାବୁଛି ଯେ ବାପା ମା ହେଇକି ନିଜର ପିଲାର ଦୋଷକୁ ଲୁଚେଇବା।
ତ ହୁଏତ ସେଇଥିପାଇଁ ତାଙ୍କୁ କୁହାଯାଉଛି କି ସାବତ ମା ବୋଲି କୁହାଯିବା ଭିତରେ ସେ କହିଛନ୍ତି ନାଇଁ, ସେ ମୁସ୍କାନଙ୍କର ଅସଲି ମା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କ ଆଲୋଚନା ପାଇଁ।